ବକେୟା ଚାଲାଣ ପୈଠ ନ କଲେ ମିଳିବନି ପଲ୍ୟୁସନ ସାର୍ଟିଫିକେଟ୍। ପିୟୁସିସି ସମ୍ପର୍କିତ ଜନସ୍ୱାର୍ଥ ମାମଲା ଖାରଜ କରି ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ମୋଟରଯାନ ଆଇନ ଧାରା 167 ଉପଧାରା 12 ଅନୁଯାୟୀ ବକେୟା ଚାଲାଣ ଥିଲେ ହୋଇପାରିବନି ପିୟୁସିସି ଆବେଦନ। ସୀମା ଟପିଲା ଦାୟିତ୍ୱହୀନତା। କଟକ ବଡ଼ ମେଡିକାଲରେ ମେଡିସିନ ବିଭାଗ ଆଇସିୟୁ ବେଡ୍ର ବାଡ଼ା ଭାଙ୍ଗି ତଳକୁ ଖସି ପଡ଼ିଲେ ଗୁରୁତର ରୋଗୀ। ଭିଡିଓ ଭାଇରାଲ ପରେ ଦାୟିତ୍ୱରୁ ହଟିଲେ ଦାୟୀ କର୍ମଚାରୀ। କର୍ତ୍ତୃପକ୍ଷ କହିଲେ, ତଦନ୍ତ ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ରହସ୍ୟ ବଢ଼ାଇଲା ରାଜଧାନୀରେ ତଣ୍ଟିକଟା ପ୍ରେମର ସିସିଟିଭି ଫୁଟେଜ। ଦୌଡୁଛନ୍ତି ସତ୍ୟବ୍ରତ, ପଛେ ପଛେ ପ୍ରେମିକା ଲିଜା ସହ ଦିନେଶ। କାହିଁକି କଲେ ମର୍ଡର? ଲିଜାଙ୍କୁ ଧରି ସତ ଉଗାଳୁଛି କମିଶନରେଟ୍ ପୋଲିସ। କାର ମାଲିକାଣୀଙ୍କ ଭୂମିକାକୁ ନେଇ ବଢୁଛି ସନ୍ଦେହ। କାହିଁକି ରିହାବ ସ୍କିମ୍ରେ ଚାକିରି ଦେବାରେ ବିଳମ୍ବ କରୁଛନ୍ତି ସରକାର? ଥଇଥାନ ଯୋଜନାରେ ଚାକିରି ନ ପାଇ ବାଙ୍କି ଯୁବକଙ୍କ ଆତ୍ମାହୁତି ପରେ ପ୍ରଶ୍ନ। ଅପେକ୍ଷାରେ ଏବେ ବି 500ରୁ ଅଧିକ ପରିବାର। ରାଜସ୍ୱ ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ନିଷ୍ପତ୍ତି। ଫୁଟାଣି ଛାଡ଼ି ନଇଲା ପାକିସ୍ତାନ। ଭାରତ ସହ ଖେଳିବାକୁ ରାଜି ହେବା ପରେ କଲମ୍ବୋ ମ୍ୟାଚ୍ ପାଇଁ ଅସମ୍ଭବ କ୍ରେଜ୍। ଲକ୍ଷେ ଟପିଗଲା ମୁମ୍ବାଇରୁ ବିମାନ ଭଡ଼ା। ହୋଟେଲ ରୁମ୍ ଦର ବି ଆକାଶ ଛୁଆଁ। ସପ୍ତାହେ କାଳ ନାଟକ ପରେ କେଉଁ ଡରରେ ୟୁଟର୍ନ ମାରିଲା ପାକିସ୍ତାନ, ଦେଖିବା ରିପୋର୍ଟ। ପୁରା ହେବ 3 ଦଶନ୍ଧିର ସ୍ୱପ୍ନ। ଏବର୍ଷ ପୂର୍ଣ୍ଣ ରୂପ ପାଇବ ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟ। ବାକି ଥିବା 75 କିଲୋମିଟର ରେଳପଥରେ ଦ୍ରୁତ ଗତିରେ ଚାଲିଛି 7 ଟନେଲ ଓ 4 ଭାୟାଡକ୍ଟ କାମ। ପାହାଡ଼ ଭିତରେ ଓ ଭୂଇଁରୁ 85 ଫୁଟ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।